2024 ମସିହାର ସାଧାରଣ ନିର୍ବାଚନ ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀ ବେଶ୍ ଉଷ୍ମତା ସୃଷ୍ଟି ହୋଇଛି। ଚିଲିକାରେ ଦେଖିବାକୁ ମିଳୁଛି ବିଜେଡି ବିଜେଡ଼ିର ଲଢ଼େଇ। ଏଠାରେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ନିଲ୍, ବିଜେପିର ସାଇଲେଣ୍ଟ ଥିବାବେଳେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ପଦାରେ ପଡ଼ିଛି। 2009 ମସିହାର ବିଜେଡ଼ି ବିଧାୟକ ରଘୁନାଥ ସାହୁ ଏବଂ ବର୍ତ୍ତମାନର ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ମଧ୍ୟରେ ଖଣ୍ଡଯୁଦ୍ଧ ଚାଲିଛି। ପରସ୍ପରର ଦୋଷାରୋପ, ଅଲଗା ସଂଗଠନରେ ସଂଗଠନ କରି କର୍ମୀମାନଙ୍କୁ ଏକତ୍ରିତ କରିବା କର୍ମୀମାନଙ୍କ ପାଇଁ ଦ୍ୱନ୍ଦ୍ୱର ବିଷୟ ପାଲଟିଛି। ତେବେ ବିଜେଡ଼ିର ପ୍ରତିଷ୍ଠା ଦିବସ, ବିଜୁବାବୁଙ୍କ ଜୟନ୍ତୀ, ହୋଲି ପର୍ବ ଦୁଇ ଜଣ ନିଜ ନିଜ ଷ୍ଟାଇଲରେ କର୍ମୀମାନଙ୍କୁ ନେଇ ପାଳନ କରୁଛନ୍ତି। ଦେଖିବାକୁ ଗଲେ ରଘୁନାଥଙ୍କ ସାହୁଙ୍କ ସଂଗଠନ ଦୃଢ଼ ଥିବାବେଳେ ପ୍ରଶାନ୍ତ ଜଗଦେବଙ୍କ ସଂଗଠନ ରଘୁବାବୁଙ୍କୁ ବାଟ ଛାଡ଼ିଦେବେ ନାହିଁ। ଚିଲିକାରେ ଚାଲିଛି ସ୍ୱାମୀ ମରୁ ସଉତୁଣୀ ରାଣ୍ଡ ହେଉ ନୀତିରେ ଚିଲିକା ବିଜେଡ଼ିର ରାଜନୀତି। କିନ୍ତୁ ଏ ଦୁଇ ଜଣଙ୍କ ସଂଗଠନକୁ ଦେଖିଲେ ଲାଗୁଛି ବିଜେଡ଼ି 2024 ମସିହାରେ ନିଶ୍ଚିତ ଭାବରେ ପରାଜୟ ବରଣ କରିବ। ପ୍ରଶାନ୍ତ ଜଗଦେବ ଜଣେ ସାହସୀ, ଲଢ଼ୁଆ, ନିର୍ଭୟୀ ନେତା ହୋଇଥିଲା ବେଳେ ରଘୁନାଥ ସାହୁ ଜଣେ ସରଳ, ନିଷ୍କପଟ ଏବଂ ଭଦ୍ର ସ୍ୱଭାବର ଲୋକ ଅଟନ୍ତି। ତେବେ 2024 ମସିହାରେ ଏ ଦୁଇ ଜଣଙ୍କର ଯଦି ଏଭଳି ଭାବରେ ଖଣ୍ଡଯୁଦ୍ଧ ଚାଲେ, ତେବେ ବିଜେପି ନିଶ୍ଚିତ ଭାବରେ ଜିତିବ, କାହିଁକି ନା ବିଜେଡ଼ିର ସଂଗଠନ ସମ୍ପୂର୍ଣ୍ଣ ଦୁଇ ଭାଗରେ ବିଭକ୍ତ ହୋଇଯିବ। କିନ୍ତୁ ଟ୍ୱିଷ୍ଟ ଅଲଗା, ନବୀନ ବାବୁଙ୍କର ଟ୍ୱିଷ୍ଟ କିଛି ଅଲଗା ରହିଛି। ଖେଳ ଅଲଗା ପ୍ରକାରର କରିବେ। ହାତୀ ଦେଖାଉଥିବା ଦାନ୍ତ ଗୋଟାଏ ଏବଂ ଆଉ ଗୋଟେ ଦାନ୍ତକୁ ଗୁପ୍ତ କରି ରଖେ। ଠିକ୍ ସେଇଭଳି ବିଜେଡ଼ି ଟିକେଟ୍ ପାଇଁ ଚିଲିକା ନିର୍ବାଚନ ମଣ୍ଡଳୀରେ ଲାଗିଲାଣି ଏବେଠାରୁ କନ୍ଦଳ। ରାଜ୍ୟସଭାର ସାଂସଦ ମାନସ ମଙ୍ଗରାଜଙ୍କ ସମର୍ଥକମାନେ ମାନସ ମଙ୍ଗରାଜଙ୍କ ପାଇଁ ଟିକେଟ୍ ପାଇଁ ନବୀନ ନିବାସ ଯିବେ ଆଉ ମାନସ ମଙ୍ଗରାଜଙ୍କ ପାଇଁ ଟିକେଟ୍ ମାଗିବେ। ଠିକ୍ ସେହିଭଳି ପ୍ରଶାନ୍ତ ଜଗଦେବଙ୍କୁ ଯଦି ଏଠି ଟିକେଟ୍ ନ ମିଳେ, ତେବେ ସେ ବେଗୁନିଆ ଏବଂ ଖୋର୍ଦ୍ଧା ପାଇଁ ଆଶାୟୀ ଅଟନ୍ତି। ତେବେ ବେଗୁନିଆର ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର ସାହୁଙ୍କର ଅବସ୍ଥା କ'ଣ ହେବ? ସେ କ'ଣ ଚିଲିକାରେ ଆସି ନିର୍ବାଚନ ଲଢ଼ିବେ କି? କାହିଁକି ନା କଂଗ୍ରେସରୁ ବୋଲଗଡ଼ରେ ମିଶିଥିବା ପ୍ରଦୀପ ସାହୁ ସେଠାରେ ବିଧାୟକ ଟିକେଟ୍ ପାଇବା ପାଇଁ ହକଦାର ଅଟନ୍ତି। ତେବେ ଚିଲିକା ପାଇଁ ମଧ୍ୟ ରାଜେନ୍ଦ୍ର ସାହୁ ଆଶାୟୀ ଅଛନ୍ତି। ଠିକ୍ ସେହିଭଳି ବିଜେଡ଼ିର ଜଣେ ଆଶାୟୀ ପ୍ରାର୍ଥୀ ହେଉଛନ୍ତି ପୂର୍ବତନ ସବ୍ କଲେକ୍ଟର, ଯିଏକି ବର୍ତ୍ତମାନ ଗୁପ୍ତ ଭାବରେ ନବୀନ ବାବୁଙ୍କ ସମ୍ପର୍କରେ ରହିଛନ୍ତି। ସେ ମଧ୍ୟ ଟିକେଟ୍ ପାଇଁ ଆଶାୟୀ ଅଟନ୍ତି। ପୂର୍ବତନ ମନ୍ତ୍ରୀ ବିଧାୟକ ଦେବେନ୍ଦ୍ରନାଥ ମାନସିଂହଙ୍କ ନାଁକୁ ନେଇ ଜୋରସୋରରେ ଚର୍ଚ୍ଚା ମଧ୍ୟ ହୋଇପାରେ, କାହିଁକିନା ସେ କଂଗ୍ରେସ ସମୟ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସରକାରରେ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଥିଲେ। ସେ ବର୍ତ୍ତମାନ ବିଜେଡ଼ି ଦଳରେ ରହିଛନ୍ତି। ଚିଲିକା ବ୍ଲକର ପୂର୍ବତନ ଉପାଧ୍ୟକ୍ଷଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ତେବେ ଯଦି ଏହିଭଳି ଭାବରେ ଚିଲିକାରେ ଛାୟାଯୁଦ୍ଧ ଚାଲେ ବିଜୁ ଜନତା ଟିକେଟ୍ ପାଇଁ, ତେବେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପରାଜୟ ବରଣ କରିବ, କାହିଁକି ନା ଜଣେ ପ୍ରାର୍ଥୀ ଅନ୍ୟ ଜଣେ ପ୍ରାର୍ଥୀକୁ କେବେ ବାଟ ଛାଡ଼ିବ ନାହିଁ। କିନ୍ତୁ ଆମେ ଏଠି ଆପଣମାନଙ୍କୁ ଦୃଢ଼ତାର ସହ କହିବୁ, ଯଦି ଚିଲିକାରୁ ରଘୁନାଥ ସାହୁଙ୍କୁ ଟିକେଟ୍ ଦିଆଯାଏ, ହୁଏତ ଏ ସମସ୍ତ ସମସ୍ୟାର ସମାଧାନ ହୋଇପାରେ, କାହିଁକିନା ରଘୁନାଥ ସାହୁଙ୍କ ସଂଗଠନ ଦୃଢ଼, ଶକ୍ତ ଏବଂ ରଘୁ ସାହୁ ହେଉଛନ୍ତି ଜଣେ ମେଳାପି ଲୋକ। ଏଇ କିଛି ଦିନ ଆପଣମାନେ ଦେଖିଥିବେ ରଘୁନାଥ ସାହୁ ସୋସିଆଲ ମିଡ଼ିଆରେ କେଉଁଭଳି ଭାବରେ ସକ୍ରିୟ ଅଛନ୍ତି, ରଘୁନାଥ ସାହୁ କିପରି ଭାବରେ ଲୋକମାନଙ୍କ ପାଖକୁ ଯାଉଛନ୍ତି। ଜନ୍ମ, ମୃତ୍ୟୁ, କ୍ରୀଡ଼ା, ଉତ୍ସବ, ପର୍ବପର୍ବାଣୀ ସବୁଥିରେ ରଘୁନାଥ ସାହୁ ହିଁ ରହୁଛନ୍ତି।
ଅନ୍ୟପକ୍ଷରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ ମଧ୍ୟ ଜୋରସୋରରେ ସଂଗଠନ କରିବାକୁ ଲାଗିଲେଣି। ତେବେ ଏଠି ଦେଖିବାର କଥା, ନବୀନ ପଟ୍ଟନାୟକ କାହା ଉପରେ ଭରସା କରୁଛନ୍ତି? ପ୍ରଶାନ୍ତ ଜଗଦେବ, ରଘୁନାଥ ସାହୁ, ମାନସ ମଙ୍ଗରାଜ, ରାଜେନ୍ଦ୍ର ସାହୁ, ଦେବେନ୍ଦ୍ର ମାନସିଂହ, ଜଣେ ସବ୍ କଲେକ୍ଟର ନା ପୂର୍ବତନ ଉପାଧ୍ୟକ୍ଷଙ୍କ ଉପରେ ଭରସା କରି ଏଥର 2024ର ନିର୍ବାଚନ ଚିଲିକାରୁ ଲଢ଼ିବା ପାଇଁ ଲଢ଼ିବେ ଏବଂ ବିଜୟ ଲାଭ କରିବେ? ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ପସନ୍ଦ କିଏ ଏବଂ କେଉଁ ନେତା ଜଣକ ଚିଲିକା ନିର୍ବାଚନରେ ନିର୍ବାଚନ ଲଢ଼ିଲେ ସୁନିଶ୍ଚିତ ଭାବରେ ବିଜୟ ଲାଭ କରିବେ, ତେବେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଆପଣମାନଙ୍କର ମତାମତ ଦେବେ। ଚିଲିକାରୁ କିଏ ବିଜେଡ଼ିର ପ୍ରାର୍ଥୀ ହେବ ଏବଂ କିଏ ଚିଲିକା ବିଜେଡ଼ିକୁ ଜିତେଇ ପାରିବ? ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।